ମା, ଏ ଯୋଉ ପଇସା ନୁହଁ, ମୁଁ ଆଜି ଏଇଠି ରଖୁଛି। ଆଜି ଜଣା ପଡ଼ିଯିବ ଚୋରି କିଏ କରୁଛି।
ପୁଅ, ମତେ ତ ଲାଗୁଛି ଆମର ଯୋଉ ଚାକରାଣୀ ନା, ସେ ହିଁ ଚୋର, ସେ ହିଁ ଚୋରଉଥିବ ପଇସା।
ମା, ତାକୁ ଦେଖିଲେ ତ ଲାଗୁନି ସେ ଚୋରି କରିଥିବ ବୋଲି। ହେଲେ ଯାହା ବି ହଉ, ଆଜି ଧରା ପଡ଼ିବ।
ଚାଲ, ଠିକ ଅଛି, ମୁଁ ମୋ ରୁମ୍ ଭିତରକୁ ଯାଉଛି।
ଠିକ ଅଛି। ଜ୍ୟୋତି, ଏଗୁଡ଼ା ଟିକେ ସାଇଜ ସୁଇଜ କରିଦିଅ ଆଉ ଧୂଳି ଜମିଛି, ସଫାସୁତୁରା ଟିକେ କରି ରଖିଦବ।
ଠିକ ଅଛି ସାର୍।
ମା, ଏଠି ତ କାହିଁ ପଇସା ନାହିଁ।
ଏଇଠି ନାହିଁ? ତାହେଲେ କୁଆଡେ ଗଲା?
ଜ୍ୟୋତି।
ଆଜ୍ଞା ସାର୍, ଆସୁଛି।
ଏଠି ପଇସା ରଖିଥିଲି, କୁଆଡ଼େ ଗଲା?
ଆଜ୍ଞା ସାର୍, ସେଇ ପଇସା ମୁଁ ଆପଣଙ୍କ ରୁମରେ ରଖିଦେଇଛି। ଏଇଠି ରଖା ହେଇଥିଲା, ମତେ ଠିକ ଲାଗିଲାନି, ସମସ୍ତେ ଯିବା ଆସିବା କରୁଛନ୍ତି ନା।
ହଉ, ଠିକ ଅଛି, ଯାଅ।
ଠିକ ଅଛି ସାର୍।
ସିଏ ତ ନେଇନି ପଇସା।
ହେଇପାରେ କି ଇଏ ଚୋର ହେଇନଥିବ। ଆଉ ଅଜୟ, ଏମିତି ବି ହେଇପାରେ ସିଏ ଆମର ଲୁଚିକି ଆମ କଥା ଶୁଣୁଥିବ।
କିଛି କଥା ନାହିଁ, ଆଉ ଥରେ ଟ୍ରାଏ କରିବା। ଆରେ, ପଇସା ତ ପୁରା ଅଛି, ଆଜି ବି ଚୋରି ହେଇନି ପଇସା। ଇଏ ଚୋରି କରୁନି ତ ଆଉ କିଏ କରୁଛି? ଆରେ, ପଇସା! ଜ୍ୟୋତି, ଜ୍ୟୋତି।
ଆଜ୍ଞା ସାର୍।
ମୁଁ ଏ ଡ୍ରରେ ପଇସା ରଖିଥିଲି, ଏବେ ନାହିଁ, କୁଆଡ଼େ ଗଲା?
ସାର୍, ମୁଁ ତ ଜାଣିନି, ସେଇଠି ଥିବ।
କଣ ହେଲା?
ମା, ମୁଁ ଏଠି ପଇସା ରଖିଥିଲି, ଏବେ ନାହିଁ।
ନାହିଁ ତ କୁଆଡେ ଗଲା ପଇସା?
ଜଣା ନାହିଁ। ସକାଳେ ମୁଁ ଏଠି ପଇସା ରଖିଥିଲି, ତାପରେ ଏଇ ଆସିଥିଲା ସଫାସୁତୁରା କରିବା ପାଇଁ।
ସାର୍, ମୁଁ ସତ କହୁଛି, ସେଠୁ ମୁଁ କିଛି ବି ପଇସା ନେଇନି।
କଣ ହେଇଛି?
ଆରେ, ସକାଳେ ମୁଁ ଏଠି ପଇସା ରଖିଥିଲି, ଏବେ ପଇସା ନାହିଁ। ମତେ ଲାଗୁଛି ଏଇ ଚୋରି କରିଛି। ଖାଲି ସେତିକି ନୁହଁ, ମତେ ଲାଗୁଛି ଘରେ ଆଜି ପର୍ଯ୍ୟନ୍ତ ଯେତିକି ବି ଚୋରି ହେଇଛି, ସବୁ ଯାକ ଚୋରି ଏଇ କରିଛି।
ଜ୍ୟୋତି, ତତେ ବିଲକୁଲ ବି ଲାଜ ଲାଗୁନି? ଯୋଉ ଘରେ ତୁ କାମ କରୁଛୁ, ସେଇ ଘରେ ଚୋରି କରୁଛୁ।
ସାର୍, ମୁଁ ସତ କହୁଛି, ମୁଁ କୌଣସି ବି ପଇସା ଚୋରେଇନି। ମୁଁ ସଫା କରିବାକୁ ଆସିବା ପୂର୍ବରୁ ମ୍ୟାଡାମ ଏଇ ରୁମକୁ ଆସିଥିଲେ। ହେଇପାରେ କି ମ୍ୟାଡାମ।
ଆରେ, ତୁ କହିବାର ମାନେ କଣ? ସୁଚି ତା ନିଜ ଘରେ ଚୋରି କରିଥିବ?
ତୁ ଜାଣିପାରୁଛୁ ତୁ କାହା ଉପରେ ଦୋଷ ଲଗାଉଛୁ? ଆରେ, ଏଇଟା ମୋ ଘର, ମୁଁ କାହିଁକି ମୋ ଘରେ ଚୋରି କରିବି 5000 ଟଙ୍କାର?
ସୁଚି, ତୁ କେମିତି ଜାଣିଲୁ ମୁଁ ଏଠି 5000 ଟଙ୍କା ରଖିଥିଲି ବୋଲି?
ଏବେ ତ ତମେ କହିଲ।
ମୁଁ କହିନି। ମୁଁ କହିଥିଲି ଖାଲି ଏଠି ପଇସା ରଖିଥିଲି ବୋଲି। ମୁଁ କହିନି ଏ କଥା କେତେ ପଇସା ରଖିଥିଲି। ସୁଚି, ସତ କଥା କହିଦେ, ଚୋରି କାହିଁକି କଲୁ? କାହିଁକି ନା ତୁ ନିଜ ଚୋରିର ନିଜେ ପ୍ରମାଣ ଦେଇଦେଲୁ।
ହଁ, ଚୋରି ମୁଁ ହିଁ କରିଛି। ତୁ ଚୋରି କାହିଁକି କଲୁ? ତୋର ଏମିତି ପଇସା କଣ ଦରକାର ପଡିଗଲା ଯେ ଘରୁ ତତେ ଚୋରି କରିବାକୁ ପଡିଲା?
ଅଜୟ, ତମେ ତ ଜାଣିଛ ମୋ ବାପାଙ୍କ ଦେହ କେତେ ଖରାପ, ଆଉ ମୋ ସାନ ଭାଇ କିଛି ବି କରୁନି। ବାପାଙ୍କର ଯୋଉ ଦେହ ଖରାପ, ବହୁତ ପଇସା ଖର୍ଚ୍ଚ ହଉଛି। ମୁଁ ଅଜୟଙ୍କଠୁ 2-3 ଥର ପଇସା ମାଗିଲି, ଆଉ ବାର ବାର ପଇସା ମାଗିବା ପାଇଁ ମୋତେ ଭଲ ଲାଗିଲାନି। ତ ମୁଁ ଯୋଉଠୁ ପଇସା ଦେଖେ ସେଇଠୁ ନେଇଯାଏ ଆଉ ଆମ ଘରକୁ ପଠେଇ ଦିଏ।
ସୁଚି, କେମିତି କଥା କହୁଛୁ ତୁ? ତୁ ମତେ ପଇସା ମାଗିଲା ବେଳକୁ ଲାଜ ଲାଗୁଛି, ହେଲେ ଚୋରି କଲା ବେଳକୁ ତତେ ଲାଜ ଲାଗୁନି? ଆରେ, ମୁଁ ତତେ କେତେବେଳେ ପଇସା ଦେବା ମନା କଲି? ତୁ ମତେ ଯେତେବେଳେ ଯେତେ ପଇସା ମାଗିଛୁ, ମୁଁ ତତେ ଦେଇଛି। ଆଉ ତୋ ବାପାଙ୍କର ଦେହ ଖରାପ ଅଛି, ତୋ ବାପା କଣ ମୋର କିଛି ନୁହଁ? ତୋ ବାପା ମା ମୋ ବାପା ମା ଭଳିଆ। ତୁ ମତେ ଥରେ କହିଥାନ୍ତୁ ନା। ଆଉ ତୁ ଏସବୁ ଯାହା କରିକିନା ଆମକୁ ତ ଯାହା ଧୋକା ଦେଲୁ, ଆଉ ତୁ ଜ୍ୟୋତି ସହିତ ବି ବହୁତ ଖରାପ କଲୁ, ତାକୁ ଚୋର ବନେଇକିନି। ଆଉ ତୁ ଜାଣିଥିଲୁ ଚୋରି ତୁ କରିଛୁ, ହେଲେ ଦୋଷ ତା ମୁଣ୍ଡରେ ତୁ ବୋଳିଲୁ।
ଅଜୟ, ମୋତେ କ୍ଷମା କରିଦିଅ। ସେ ସମୟରେ ମୁଁ କିଛି ବି ବୁଝିପାରିଲିନି। ବାପାଙ୍କ ଦେହ ଏତେ ଖରାପ ଥିଲା ଯେ ମୋତେ ସେ ସମୟରେ ଯାହା ବି ଠିକ୍ ଲାଗିଲା ମୁଁ ସେଇଆ କଲି। ମୁଁ ମାନୁଛି ଏ ଭୁଲ ମୋର, ଆଉ ଥରେ କେବେ ବି ଏମିତି ଭୁଲ ହବନି।
ଜ୍ୟୋତି, I am sorry. ମୁଁ ତତେ ଭୁଲ ବୁଝିଲି ଆଉ ତୋ ଉପରେ ସନ୍ଦେହ କଲି।
କିଛି କଥା ନାହିଁ ସାର୍। ମୁଁ ଗରିବ ନିଶ୍ଚିନ୍ତ, କିନ୍ତୁ ମୋ ବାପା ମା ଶିଖେଇଛନ୍ତି ମେହନତ କରିକି ଖାଇବା ପାଇଁ, ନା କି ଚୋରି କରିକି। ଆଉ ମ୍ୟାଡ଼ାମ, ମୋର ଯଦି ଚୋରି କରିବାର ଥାନ୍ତା ନା, ତେବେ ଦିନ ରାତି ମୁଁ କାହା ଘରେ କାମ କରିକି ଝାଡ଼ୁ ପୋଛା କରିନଥାନ୍ତି।
ମୁଁ ବୁଝିପାରୁଛି, ହେଲେ ମୁଁ ତତେ ଏବେ ଖାଲି ସରି କହିପାରିବି, ଆଉ କିଛି ବି ନାହିଁ ମୋ ପାଖରେ।
କିଛି କଥା ନାହିଁ ସାର୍।
ଜ୍ୟୋତି, ମୋତେ ବି କ୍ଷମା କରିଦେ।
କିଛି କଥା ନାହିଁ ମ୍ୟାଡ଼ାମ, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଯେତେବେଳେ ମୋ ଘର ଲୋକ ପ୍ରୋବ୍ଲେମରେ ପଡ଼ିଥାନ୍ତି ନା, ମୁଁ ବି ଭୁଲ ଠିକ୍ ସବୁ ଭୁଲିଯାଏ। ସେଇ ସମୟରେ ମୋତେ ଯାହା ବି ଠିକ୍ ଲାଗେ ମୁଁ ସେଇଆ କରେ। ତ ଏଥିରେ ଆପଣଙ୍କର କିଛି ଦୋଷ ନାହିଁ।
ଆଉ ତୁ ଜଲ୍ଦି ରେଡ଼ି ହେଇଯା, ଏବେ ଯିବା ତୋ ବାପାଙ୍କ କତିକି। ଆଉ ତାଙ୍କ ଟ୍ରିଟମେଣ୍ଟରେ ଯେତେ ବି ପଇସା ଲାଗିବ ସବୁ ମୁଁ ଦେବି। ଆଉ ତତେ ଆଜିଠୁ ମୋ କତିରୁ ପଇସା ମାଗିବା ପାଇଁ ତତେ ଯେମିତି ଲାଜ ନ ଲାଗେ, କାହିଁକି ନା ଏ ଘରେ କିଛି ତୋର ନା ମୋର, ଏ ଘରେ ଯାହା ବି ସବୁ କିଛି ଅଛି ସବୁ ଆମର।
ମନେ ରଖିବି।